ଅତି ପ୍ରିୟ ହେଇଥାଏ ପଖାଳ। ପଖାଳ ଏମିତିଆ ଗୋଟେ ଜିନିଷ, ଯିଏକି ଘରେ କିଛି ବି ନଥାଉ, ଲଙ୍କା ଲୁଣ ଆଉ ପଖାଳ ଭାତରେ ମନ ଆତ୍ମା ଶାନ୍ତି ହେଇଯାଏ। ଚାଷୀ ଭାଇମାନଙ୍କର ସକାଳେ ତ ଘରେ କିଛି ବି ନଥିଲେ ପଖାଳରେ ହିଁ ପେଟ ପୂରେଇ ନିଅନ୍ତି। ସିଏ ଗୋଟେ ଏମିତିଆ ଜିନିଷ, ତାକୁ ଯେକୌଣସି ଲୋକ ବି ଖାଇବାକୁ ସମସ୍ତେ ପସନ୍ଦ କରିବେ। ସେ ଯେତେ ବଡ଼ କୋଟିପତି ହେଇଥାଉ ନା କାହିଁକି, ପଖାଳରେ ହିଁ ତା'ର ମନ ଥିବ। କାହିଁକିନା ପଖାଳ ଏମିତିଆ ଜିନିଷ, କାହାକୁ କେହି ଭୁଲି ହିଁ ପାରିବନି। ଆପଣମାନେ ଓଷା ପର୍ବ କରୁଛନ୍ତି ତ ଆର ଦିନ ମଧ୍ୟ ଯେମିତି ହେଲେ ବି ପଖାଳ ଖାଉଥିବେ। ଖାଉଛନ୍ତି କି ନାହିଁ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସେଥିପାଇଁ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପଖାଳ। ପଖାଳ ଦିବସରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା ଆଜିର ପଖାଳ ଦିବସଟି କେମିତି ଆରମ୍ଭ କରିବା। ତ ସକାଳୁ ଏଠି ମୁଁ ଭାତ ବସାଇ ଦେଇଛି। ପ୍ରଥମେ ତ ଭାତ ନ ରାନ୍ଧିଲେ ପଖାଳ ହିଁ ହେବନି। ତ ଏଠି ହାଣ୍ଡିରେ ପାଣି ଦେଇ ଦେଇକି ମୁଁ ଏଠି ପଖାଳ ବସାଇବା ପାଇଁ ଏଠି ଭାତ ବସାଇ ଦେଇଥିଲି। ପାଣିଟି ଆମର ତାତିଗଲା ପରେ ମୁଁ ଏଠି ଚାଉଳ, ଆମ ଘରେ ଯେତିକି ଚାଉଳ ଖାଆନ୍ତି ତ ମୁଁ ସେଇ ଅନୁସାରେ ଏଠି ଚାଉଳ ଟିକେ ପକାଇ ଦେଇଛି। ଚାଉଳଟି ଆମର ଫୁଟିଗଲା ପରେ ତ ଦେଖାଉଛି, ଦେଖନ୍ତୁ ଭାତ ମଧ୍ୟ ଏଇଟା ମୁଁ ଅରୁଆ ଚାଉଳ ହିଁ ନେଇଛି। ଆପଣମାନଙ୍କ ଘରେ ଯଦି ଅରୁଆ ଚାଉଳ ଖାଇବାକୁ ପସନ୍ଦ କରୁନଥିବେ ତ ଉଷୁନା ଭାତରେ ମଧ୍ୟ ପଖାଳ ବନେଇ ହୁଏ। ଆଉ ନର୍ମାଲ୍ ତ ସମସ୍ତଙ୍କ ଘରେ ପଖାଳ ମାଆ ମାନେ ମଧ୍ୟ ବହୁତ ଭଲ ଭାବରେ ଜାଣିଥାନ୍ତି। ଘରେ ମଧ୍ୟ ଯଦି କିଛି ନଥାଏ ତ ପଖାଳ ଦିମୁଠା ଖାଇଦେଇକି ଯାଉନୁ ବୋଲି ମାଆ ମାନେ ମଧ୍ୟ କହନ୍ତି। ଏଇଟା ଆମ ଘରମାନଙ୍କରେ ହୁଏ, ସମସ୍ତଙ୍କ ଘରମାନଙ୍କରେ ମଧ୍ୟ ହୁଏ, ଆପଣମାନେ ମଧ୍ୟ ଜାଣିଛନ୍ତି। ତ ଏଠି ଆମର ଦେଖନ୍ତୁ, ମୁଁ ପଖାଳ ଏଠି ପାଣି ଭରି କରିସାରିଲା ପରେ ମୁଁ ଏଠି ପଖାଳକୁ ମଧ୍ୟ ଏଠି ଗୋଟେ ବେଲାକୁ ବାହାର କରିଦେଇଛି। ଏଥିରେ ଖଟା ଦହି ହିଁ ସବୁବେଳେ ୟୁଜ୍ କରିବେ, କାହିଁକିନା ପଖାଳ ଦେହରେ ଖଟା ଦହି ଦେଲେ ବହୁତ ଭଲ ଲାଗେ। ତ ସବୁବେଳେ ପାଇଁ ଖଟା ଦହି ହିଁ ୟୁଜ୍ କରିବେ। ତ ଏଠି ଖଟା ଦହି ଦେଇସାରିଲା ପରେ 2-3 ଚାମଚ ଦହି ଦେଇସାରିଲା ପରେ ସ୍ୱାଦ ଅନୁସାରେ ପଖାଳରେ 1 ଚାମଚ ଲୁଣ ପକାଇଦେଲି। ସେଥିରେ ଏବେ ତଡ଼କା ଲଗାଇବା ପାଇଁ ସୋରିଷ, ଭୃସୁଙ୍ଗା ପତ୍ର ଆଉ 2ଟି ଶୁଖିଲା ଲଙ୍କାକୁ ଛୁଙ୍କ କରିଦେଇଥିଲି, ଆଉ ତେଲ ମଧ୍ୟ ଦେଇକି ଛୁଙ୍କ ତଡ଼କା ଲଗାଇ ଆଣିଲି। ସେଥିରେ ଲେମ୍ବୁ ଫାଳେ, 2ଟି କଞ୍ଚା ଲଙ୍କା ଆଉ କିଛି ଭୃସୁଙ୍ଗା ପତ୍ର ଦେଇକରି ଏମିତି ସଜେଇଦେଲି, ଆଉ 2 ଖଣ୍ଡ କାକୁଡ଼ି ଦେଇଦେଲି। ହେଇଗଲା ଆମର ବାସି ପଖାଳ। ଏମିତିଆ ପଖାଳ ଯଦି ଖାଇବାକୁ ଯେଉଁମାନେ ପସନ୍ଦ କରିବେ ତ ଖାଇପାରିବେ। ଯେଉଁମାନେ ରାତିରେ ଯେଉଁଟା ଭାତ ରନ୍ଧା ହେଇଥାଏ ସକାଳକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଯେଉଁମାନେ ଦହି ଖାଇବାକୁ ପସନ୍ଦ କରିବେନି ତ ସେମିତିଆ ପଖାଳ ମଧ୍ୟ ଖାଆନ୍ତି। ତ ଆଜିର ଏଇ ପଖାଳ ଦିବସରେ ଆଜି ମୁଁ ପଖାଳ ପାଇଁ ଦେଖନ୍ତୁ ଏଠି ପୋଟଳ ମସଲା ଦେଇ ଭାଜିଛି, ଭେଣ୍ଡି ମଧ୍ୟ ଛୋଟ ଛୋଟ କରିକି କାଟିଛି, ଏଠି ଆଳୁ ଆଉ ଛୁଇଁ ମଧ୍ୟ ମସଲା ଦେଇକି ଭଜା ହେଇଛି, ସୋରିଷ ମସଲା। ସେଥିରେ ମଧ୍ୟ ବାଇଗଣ ଭଜା ହେଇଛି, ଆଳୁ ଭର୍ତ୍ତା ହେଇଛି, ଟମାଟୋ ଚକଡ଼ା, କାକୁଡ଼ି, ବଡ଼ି ଚୁରା, ଆଉ ତା ସାଙ୍ଗରେ କଲରା ଚିପ୍ସ ହେଇଛି ଆଉ ସାଉଁଳିଆ ଚିପ୍ସ ମଧ୍ୟ ହେଇଛି। ଯେଉଁଟାକି ସାଉଁଳିଆ ଚିପ୍ସ ତ ମାନେ ମୋର ନାଁ ପଡ଼ିବ, ମୁଁ ସେଥିପାଇଁ ଏଇଟାକୁ କହିପାରୁନି। ତ ଯେଉଁମାନେ ଭିଡ଼ିଓରେ ଦେଖୁଥିବେ ସେମାନେ ମଧ୍ୟ ଜାଣିପାରିବେ, ଆଉ ଯେଉଁମାନେ ଘରମାନଙ୍କରେ କାମ କରୁଛନ୍ତି ତ ଜାଣିଛନ୍ତି ଆମ ଓଡ଼ିଆ ଘରମାନଙ୍କରେ କ'ଣ ସବୁ ଘରମାନଙ୍କରେ ତ ମାଇଁ ଶାଶୁ ମାଉସୀ ଶାଶୁମାନଙ୍କର ଏମିତି ନାଁ ଯେଉଁଗୁଡ଼ା ପଡ଼ିଥାଏ, ଯାହାକି ବେଳେବେଳେ କହି ହୁଏନି। ତ ସେଥିପାଇଁ ମୁଁ ଆଜି କିଛି କହିପାରିନି। ତ ଆପଣମାନେ ଯଦି ଜାଣିଛନ୍ତି ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଶାଗ ଭଜା ସହିତ ଏମିତି କିଛି ପଖାଳ ହେଇଥାଏ, ତାକୁ ଆତ୍ମା ମନ ସହ ତ ସବୁକିଛି ଶାନ୍ତି ହେଇଯିବ। ଆପଣମାନେ ଏଇ ରେସିପି ଦେଖିକି ଜାଣିପାରୁଛନ୍ତି ନା କେତେ ବଢ଼ିଆ ହେଇଛି। ଆଉ ଆଜିର ଏଇ ପଖାଳ ଦିବସଟି ମୋର ଆଜି ଏଇଥିରେ ହିଁ ଦିନ ବିତିଥିଲା। ଯେହେତୁ ଆଜି ଗୁରୁବାର ହେଇଥିଲା ତ ସେଥିପାଇଁ ମୁଁ ଆଜି ପୋଡ଼ାପୋଡ଼ି ବେଶୀ କିଛି କରିପାରିନଥିଲି, କାହିଁକିନା ଆମ ଘରେ ତ ପୋଡ଼ା କେହି ଖାଆନ୍ତିନି। ଏମିତିରେ ଗୁରୁବାର ହିଁ ପଡ଼ିଛି ପଖାଳ ଦିବସ, ସେଥିପାଇଁ ଆଜି ସବୁ ଭଜା ଆଉ ଛଣାଛଣି ଆଳୁ ଭର୍ତ୍ତାରେ ହିଁ ଚଳେଇ ନେଇଛି। ତ ଏଠି କିଛି ଆଳୁ ଭର୍ତ୍ତା, ପୋଟଳ ମସଲା ଦିଆ, କଲରା ଚିପ୍ସ, ସାଉଁଳିଆ ଚିପ୍ସ, ତା ସାଙ୍ଗରେ ଏଠି ବାଇଗଣ ଚିପ୍ସ ମଧ୍ୟ ଥୋଇଥିଲି, ଆଉ ଛୁଇଁ ଆଳୁ ମସଲା ଦେଇକି ଭଜା ହେଇଥିଲା ତାକୁ ମଧ୍ୟ ଏଠି ଥୋଇଛି, କିଛି ଭେଣ୍ଡି ଭଜା ଥୋଇଛି। ଆଉ ଏଥିରେ ଆମେ କ'ଣ କରିବା ନା କିଛି ଏବେ ଶାଗ ଭଜା ମଧ୍ୟ ରଖିଦେବା, ଯେଉଁଟାକି ଶାଗ ଭଜା ବହୁତ ଭଲ ଲାଗେ ପଖାଳ ଭାତରେ। ତା ସାଙ୍ଗରେ ଆମେ ଥୋଇଦେବା ଏଠି ବଡ଼ିଚୁରା ମଧ୍ୟ ଫେମସ୍, ଯେଉଁଟାକି ପଖାଳ ଭାତରେ ଅତି ପ୍ରିୟ ହେଇଥାଏ ବଡ଼ିଚୁରା। ଆଉ ତା ସାଙ୍ଗରେ କିଛି କାକୁଡ଼ି, କଞ୍ଚାଲଙ୍କା ଆଉ ଟମାଟୋ ଚକଡ଼ା ହେଇଗଲେ ମଧ୍ୟ ବହୁତ ବଢ଼ିଆ ହେଇଯିବ। ତ ଆଜିର ଏଇ ଥାଳିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଆଜିର ଏଇ ପଖାଳ ଥାଳିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓରେ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି ଫଲୋ ଗୋଟେ ନିଶ୍ଚୟ କରିନେବେ। ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ଦେଖୁଛନ୍ତି ତ ମୋ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।